ପବ୍ଲିକ, ଦଶହରା ଆସିଲେ ଆମେ ସମସ୍ତେ ବହୁତ ଖୁସି ହେଇଥାଉ, କାହିଁକିନା ଦୁର୍ଗା ମାତାଙ୍କର ପୂଜାରେ ଆମେ ନୂଆ କପଡ଼ା ଆଣିଥାଉ, ଘରକୁ ଅତିଥି ଆସିଥାନ୍ତି, ଘର ସାରା କଲରଫୁଲ୍ ହେଇଯାଇଥାଏ। କିନ୍ତୁ ପବ୍ଲିକ, ସମସ୍ତଙ୍କ ପାଇଁ ପୂଜାର ଆନନ୍ଦ ନେବା ସମାନ ହେଇନଥାଏ। ତ ଏ କଥା ମୁଁ କ'ଣ ପାଇଁ କହିଲି? ସ୍କ୍ରିନ୍ରେ ଦୁଇଟା ଭିଡ଼ିଓ ଚାଲୁଅଛି। ଗୋଟେ ଭିଡ଼ିଓରେ କିଛି ମହିଳା ବହୁତ ଧୁମଧାମରେ ଦାଣ୍ଡିଆ ଖେଳି ସେଲିବ୍ରେଟ୍ କରୁଛନ୍ତି, ଆଉ ଗୋଟେ ଭିଡ଼ିଓରେ ଗୋଟେ ଗରିବ ବାପା, ଯିଏକି ଦଶହରାରେ ନିଜର ପିଲାଙ୍କୁ, ନିଜର ସ୍ତ୍ରୀକୁ ନୂଆ କପଡ଼ା ଆଣିଦେବ ବୋଲି କହିଥିଲା, ସେଥିପାଇଁ ସିଏ ଆଜି ଲୋକଙ୍କର ଚପଲ ସିଲେଇ କରି ସିଏ ନିଜର କର୍ତ୍ତବ୍ୟ ପାଳନ କରୁଛି। ଆମେ ସମସ୍ତେ ଦୁର୍ଗା ମାଙ୍କୁ ନିଜେ କେମିତି ଭଲରେ ରହିବା, କେମିତି ଖୁସିରେ ରହିବା, ସେଥିପାଇଁ ଆମେ ପ୍ରାର୍ଥନା କରିଥାଉ। କିନ୍ତୁ ସେ ଗରିବ ବାପା ନିଜର ବେପାର କେମିତି ଭଲ ହେବ, ଦେଲେ ଯାଇ ନିଜର ପିଲା, ନିଜର ସ୍ତ୍ରୀ ପାଇଁ ନୂଆ କପଡ଼ା ଆଣିକି ଦେବ, ତାଙ୍କର ପିଲାର ଖୁସି ପାଇଁ ସେ ବାପା ଏତିକି ପ୍ରାର୍ଥନା କରିଥାଏ, ନିଜ ପାଇଁ କିଛି ନ ମାଗି। ତ ଖାଲି ଏତିକିରେ ନୁହେଁ, ଏହି ପିଲାଟିକୁ ଦେଖ, ଯିଏକି ପାଠ ପଢ଼ିବା ବୟସରେ ଘରର ଦାୟିତ୍ୱକୁ ମୁଣ୍ଡ ଉପରେ ରଖି ଖେଳନା ବିକ୍ରି କରୁଛି ଏବଂ ସେଇ ଖେଳନା ଯଦି ଭଲ ବିକ୍ରି ହେଲା, ସେଇ ପଇସାରେ ତା ମା ପାଇଁ ଖଣ୍ଡେ ଭଲ ଶାଢ଼ୀ ଆଣିବ, ନିଜେ ପଛେ ଫଟା ଡ୍ରେସ୍ ପିନ୍ଧିଥାଉ। ତାର ବି ଇଚ୍ଛା ଅଛି ଧନୀ ଘରର ପିଲାଙ୍କ ପରି ପାଠ ପଢ଼ିବା ପାଇଁ ଯିବ, ପୂଜା ମେଳାରେ ଖେଳନା କିଣିବ ଏବଂ ମନ ଇଚ୍ଛା ଖାଦ୍ୟ ଖାଇବ। କିନ୍ତୁ କାନ୍ଧରେ ଭାର ଅଛି, ମୁଣ୍ଡରେ ଚିନ୍ତା ଏବଂ ପେଟରେ ଭୋକ ଅଛି ବୋଲି ସେ ପିଲା ଆଜି ନିଜ ଘରର ଦାୟିତ୍ୱ ମୁଣ୍ଡିଛି। ତ ଏମିତି ବହୁତ ଲୋକ ଏହି ଦୁନିଆରେ ଅଛନ୍ତି, ଯେଉଁମାନେ ନିଜର ଘରର ଦାୟିତ୍ୱ ପାଇଁ ନିଜର ଖୁସିକୁ ମାରି ଦେଇଥାନ୍ତି। ଆଉ ଏତେ ସବୁ କରିଲା ପରେ ବି ସେଇ ଗରିବ ବାପାର ପିଲା ଯେତେବେଳେ ବଡ଼ ହେଇଯାଇଥାଏ, ସେଇ ପିଲା ନିଜ ବାପାର ବୃଦ୍ଧ ଅବସ୍ଥାରେ ନିଜ ବାପାକୁ କ୍ୱେଶ୍ଚନ୍ କରିଥାଏ, "ତୁମେ ମୋ ପାଇଁ କରିଛ କ'ଣ?" ଆଉ ଶେଷରେ ନିଜର ବୃଦ୍ଧା ବାପା ମାଆଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି ଦେଇକି ଆସିଥାଏ। ତ ପବ୍ଲିକ, ଆଜି ମୁଁ ଏଥିପାଇଁ ଭିଡ଼ିଓ ବନେଇଲି, ଯଦି ତୁମର ବାପା ମା ବଞ୍ଚିକି ଅଛନ୍ତି ନା, ତୁମେ ବହୁତ ଭାଗ୍ୟବାନ। କାହିଁକିନା ଯେଉଁମାନଙ୍କର ବାପା ମା ଏ ଦୁନିଆରେ ନାହାନ୍ତି, ସେମାନେ ଠିକ୍ ଜାଣିଛନ୍ତି ବାପା ମାଆଙ୍କର କମି କ'ଣ ହେଇଥାଏ। ତୁମ ପାଖରେ ଯେତେ ବି ବନ୍ଧୁବାନ୍ଧବ ରହିଥାନ୍ତୁ ନା କାହିଁକି, ନିଜର ବାପା ମା ଯଦି ନଥିବେ ନା, ତାହେଲେ ସାରା ଦୁନିଆ ଏକୁଟିଆ ପରି ଲାଗିଥାଏ। ତେଣୁ ବଞ୍ଚିଥିଲା ବେଳେ ନିଜ ବାପା ମାଆଙ୍କର ଯତ୍ନ ନିଅ, କ'ଣ ଦରକାର ତାଙ୍କୁ ଆଣିଦିଅ। ମରିଗଲା ପରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିକି ଲୋକଙ୍କୁ ଖାଇତେ ଦେଇଦେଲେ ପୁଅର କର୍ତ୍ତବ୍ୟ ପୂରଣ ହେଇନଥାଏ। ତ ଯେଉଁମାନେ ବି ଭିଡ଼ିଓ ଦେଖୁଛ, ଯଦି ତୁମର ବାପା ମା ଅଛନ୍ତି, ନିଜର ବାପା ମାଆଙ୍କ ପାଇଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କର, ଯେମିତି ନିଜର ବାପା ମା ସବୁବେଳେ ଖୁସିରେ ଭଲରେ ରହିବେ। ତ ଆଜି ପାଇଁ ଏତିକି ପବ୍ଲିକ, ପୁଣି ଦେଖା ହେବା ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।
Subscribe to my